ଦଇବ ଦାଉଠୁ ବଳିଯାଉଛି ପ୍ରଶାସନିକ ଅପାରଗତା। ଗୋଟିଏ ପଟେ ଟୋକନ ସମସ୍ୟା ତ ଅନ୍ୟପଟେ ଧାନ ମଣ୍ଡିକୁ ଆସୁନାହାନ୍ତି ମିଲର୍ସ। ସେପଟେ ସୁବର୍ଣ୍ଣପୁର ଜିଲ୍ଲା ମଣ୍ଡିରେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଅଦିନିଆ ବର୍ଷାରେ ଧାନ ଭିଜିବା ପରେ ଏବେ ଧାନ ବସ୍ତାରେ ଗଜା ହୋଇଯାଉଛି। ମଣ୍ଡିରେ ଗଜା ଧାନକୁ ଦେଖି ଚାଷୀଙ୍କ ଆଖିରୁ ନିଦ ହଜିଯାଉଛି। ସୁବର୍ଣ୍ଣପୁର ଜିଲ୍ଲାରେ ଚାଷୀଙ୍କ ପିଛା ଛାଡୁନି ଧାନ ବିକ୍ରି ସମସ୍ୟା। ମଣ୍ଡିରେ ପଡ଼ିଛି ହଜାର ହଜାର ଧାନ ବସ୍ତା। ଅଦିନିଆ ବର୍ଷାରେ ଭିଜି ଗଜା ହୋଇଗଲାଣି ଧାନ, ହେଲେ ମଣ୍ଡିରୁ ଉଠି ପାରୁନାହିଁ।
10 ଦିନ ହେଲା ଧାନ ଆଣିଛୁ, 10 ଦିନ ପରେ ସେ ଧାନ ଗଜା ହେଇଗଲା ବର୍ଷା ହେଇକିରି। ଆଉ ଇମାନେ ଟୋକନ ଫେରେଇ ଦଉଛନ୍, ଫେନ୍ ଟୋକନ ନାଇଁ ଆସି ବୋଲଛନ୍, କଟି ଯାଉଛି ବୋଲଛନ୍। ଆମେ କାଣା କେନ୍ତା କରମୁ? ତମର ଆଗେ ଢାଲି ଦେମୁ, ପଲାମୁ।
ଆଉ ଇନେ ଧାନ 10-12 ଦିନ ହେଲାନ ପଡ଼ି ରହିଲାନ। ଟୋକନ ଆସିକିରି ସେଟା କ୍ୟାନସେଲ୍ ହେଇଯାଉଛେ, କାଣା ହଉଛେ ସେଟା ଆମେ କିଛି ନାଇଁ ଜାଣବାର୍। ବୋଇଲେ ସେ ଧାନଟା ନେବେ ସରକାର କି ନାଇଁ ନିଅନ୍, କି ଚାଷୀ କାଣା କର୍ବା, କି ମହାନଦୀରେ ଉହୁଲାମୁ କି କାଣା କର୍ମୁ, ସେଟା ଆମେ କିଛି ବୁଝି ନାଇଁ ପାର୍ବା।
ଶୀତ କାକରରେ ଚାଷୀ ଜଗି ବସିଥିବା ବେଳେ ଦାଉ ସାଧିଛି ଅଦିନିଆ ବର୍ଷା। ପ୍ରବଳ ବର୍ଷାରେ ଭିଜୁଛି ବର୍ଷକର ପରିଶ୍ରମର ଆହାର। ଅଦିନିଆ ବର୍ଷାରେ 5 ଦିନ ଭିଜିବା ପରେ ବସ୍ତାରେ ଗଜା ହୋଇ ଧାନ ଗଛ ହୋଇଗଲାଣି। ମଣ୍ଡିରେ ଗଜା ଧାନକୁ ଦେଖି ଚାଷୀ ଆଖିରୁ ନିଦ ହଜିଯାଉଛି। ଦୀର୍ଘ 15 ଦିନ ହେବ ଜିଲ୍ଲାର ହିଲୁଙ୍ଗ, ମହଦା, ଧର୍ମଶାଳା, କଳାପଥର ମଣ୍ଡିରେ ଏପରି ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଗଜା ଧାନକୁ କିଭଳି ବିକ୍ରି କରିବ ସେ ନେଇ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଲାଣି। ଏନେଇ ବାରମ୍ବାର ଜିଲ୍ଲାପାଳ ଏବଂ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଭେଟି ଦାବି ଜଣାଇଲେ କୌଣସି ପଦକ୍ଷେପ ନିଆଯାଉନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏହି ଗଜା ଧାନ ନେବାକୁ ମିଲର୍ସମାନେ ରାଜି ହେଉନାହାନ୍ତି। 18ରୁ 10 କେଜି କଟନୀ ଛଟନୀ ପାଇଁ ଜିଦ୍ ଧରୁଛନ୍ତି ମିଲର୍ସମାନେ। ଏଥିପାଇଁ ଚାଷୀର ଯାହା କ୍ଷତି ହେବ ତାକୁ କିଏ ଭରଣା କରିବ ବୋଲି ଚାଷୀମାନେ ପ୍ରଶ୍ନ କରିଛନ୍ତି।
10 ଦିନ ହେଲା ଧାନ ଆଣି ଧାନ ନାଇଁ ଉଠବା, ବାକି ଧାନ ନାଇଁ ଉଠିଲେ ରାସ୍ତାରେ ଦେବୁ, ନହେଲେ ଅଫିସ୍କେ ନେବୁ ବୋଲି ସବେ ଚିନ୍ତା କରୁଛେ। ଟୋକନ ଆଜି ସବୁ କ୍ୟାନସେଲ୍ ହେଇଗଲା ବୋଲି କହୁଛନ୍।
ସମସ୍ତେ ଯାହା ଚାଷୀ ଅଛନ୍ ସମସ୍ତେ ଆଣିକି ଆସିଛନ୍, ଆର୍ ସବୁଆଡ଼େ ଭିଜି ଯାଇଛେ। ଆର୍ ଯେଉଁ ଗଜା ମାନେ ଧାନ ଦେଇଦେଲାନ, ସେ ଗଜା ଏତେ ଇହାରେ ଶୁଖେଇ ଶୁଖେଇକିରି ଖଲାରେ ବାଗି ରଖୁଛୁ। ଆର୍ ଧାନ ଟୋକନ ଆଇଲା ସବୁ ଯଦି କ୍ୟାନସେଲ୍ ହେଇଗଲା ବୋଲିକି ଶୁଣବାକେ ମିଲୁଛି।
ଧାନ ପୁରା 8-10 ଦିନ ହେଲାନ ଧାନ ଇନେ ପଡ଼ିଛେ ଆଜ୍ଞା, ଆର୍ ଧାନ ପଡ଼ି ରହିଛେ। ଆମର ଟୋକନ ଆଇଥିଲା, ଧାନ ବିକଲା ବେଲକେ ଦେଖିଲା ବେଲକେ ଟୋକନ ଆମର ନାଇନ, କଟିଗଲା ବୋଲଛନ୍। ଆର୍ ସେନକେ ଆମେ CSO office ବି ଯାଇଥିଲୁ। CSO ଅଫିସ୍କେ ଗଲେ ସେନେ ବୋଲଛନ୍ ଆମେ ପଠେଇଛୁଁ, ଆର୍ ତୁମର କଟିଗଲା ଟୋକନ ଯେ ବଏଲା ବେଲକେ ହେଟା କି ଜାନେ ବୋଲୁଛନ୍। ଆର୍ ଫେନ୍ ତୁମର ଟୋକନ ଆଇବା ବୋଲୁଛନ୍, ଆମେ ପଠେଇଛୁଁ ଆର୍ ଆମର୍ ଆର୍ କିଛି ନାଇଁ ଏଇଟା ବୋଲୁଛନ୍। ଇନକେ ଆଇଲେ ଦେଖିଲା ବେଲକେ ଟୋକନ କଟିଗଲାନ। କେତେ ଲୋକର ଚାଷୀମାନଙ୍କର ଟୋକନ ବି ନାଇଁ ଆସି, ବର୍ଷାରେ ଭିଜିକରି ଧାନ ମାନଙ୍କର ସବୁ ଗଜା ହେଇଯାଇଛେ। ଆଉ ଇ ସବୁ ଦେଖି ପରିସ୍ଥିତି ନେଇକି ଚାଷୀ ଇନେ ଜୁଗି ରହିକିରି ରାତି ବର୍ଷାରେ ଛତା ଧରିକିରି ଆସିକରି ସବୁ ଧାନ ତାର ସୁରକ୍ଷା କରିছে, କିନ୍ତୁ ସୁରକ୍ଷା କରି ନାଇଁ ପାରି।
ଜିଲ୍ଲାରେ ଆଉ ଗୋଟିଏ ବଡ଼ ସମସ୍ୟା ହେଲା, ଜିଲ୍ଲାର ମିଲ୍ମାନଙ୍କର ଟାର୍ଗେଟ ସରିଯାଇଥିବାରୁ ବାହାର ଜିଲ୍ଲା ମିଲର୍ସ ଉପରେ ଯୋଗାଣ ବିଭାଗ ନିର୍ଭର କରୁଛି। ହେଲେ ବାହାର ଜିଲ୍ଲାର ମିଲର୍ସମାନେ ଧାନ ଉଠାଇବା ପାଇଁ ଗାଡ଼ି ପଠାଉନାହାନ୍ତି। ବାହାର ମିଲର୍ସମାନଙ୍କ ମନମାନିରେ ପେଶି ହେଉଛନ୍ତି ଚାଷୀ। ଏପଟେ ଚାଷୀମାନେ ମିଲର୍ସମାନଙ୍କୁ ଅପେକ୍ଷା କରି ସହିବାର ସବୁ ସୀମା ଟପିଲାଣି। ଏହାରି ଭିତରେ ଅନେକ ଚାଷୀଙ୍କ ଟୋକନ ମଧ୍ୟ ଲେପ୍ସ ହୋଇଗଲାଣି। ଅନ୍ୟପଟେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସେଇ ଚିରାଚରିତ ଉତ୍ତର, ଟୋକନ ପାଇନଥିବା ଚାଷୀଙ୍କ ଟୋକନ ଆସିଯିବ ଏବଂ ଧାନ ମଧ୍ୟ ଶୀଘ୍ର ମଣ୍ଡିରୁ ଉଠିଯିବ।
ଆମେ ପାଖାପାଖି 2000 ଚାଷୀଙ୍କର ନାଁ ଆମେ ପଠେଇଛୁ, ଟୋକେନ୍ ବିନା ଟୋକେନ୍ର ଲିଷ୍ଟ ପଠେଇଛୁ ସରକାର ପାଖରେ ଶନିବାର ରାତିରେ। ଆଉ ସେଇଟା ହେବ ହାରାହାରି 1,04,500-5 ହଜାର କୁଇଣ୍ଟାଲ ହେବ ଟୋକେନ୍ ଆମର। ଆମେ ଆଶା କରୁଛୁ, କଲେକ୍ଟର ସିଗ୍ନେଚର୍ ବି ଯାଇଛି, ସରକାର ନିଶ୍ଚୟ ତାକୁ ପଦକ୍ଷେପ ନେବେ ଏବଂ ଟୋକେନ୍ ଗୁଡ଼ାକ ଆସିବ। ଆମେ ଶୀଘ୍ର ଯେତେ ଶୀଘ୍ର ହେବ ତାଙ୍କ ଧାନ ଗୁଡ଼ାକ ଉଠେଇଦେବୁ।
ଆଜକେ 10-15 ଦିନ ହେଲାନ ଧାନ ଆନିଛୁ ଆମେ, ଆଉ ବର୍ଷାରେ ଜରି ତିରପାଲ ଖାପି କରିବି ତଳ ଆଡ଼ୁ ପାଣି ଯାଇକରି ଧାନ ଗଜା ହେଇଗଲାନ। ଆଜି ଆମେ ଶୁଣବାକେ ପାଉଛୁଁ ସେକ୍ରେଟାରୀ ସାହେବଙ୍କନୁ ଯେ ଟୋକନ ମାନେ କ୍ୟାନସେଲ୍ ହେଇଗଲାନ ବୋଲିକରି। 35ରୁ 40 ଜଣଙ୍କ ଟୋକନ ଆସିଥିଲା ବୋଲି ଶୁଣବାକେ ପାଇଥିନୁ। ଏବେ ସବୁ ଟୋକନ କ୍ୟାନସେଲ୍ ହେଲାନ, 8-9ଟା ଅଛେ ବୋଲିକରି କହୁଛନ୍।
ଜିଲ୍ଲାରେ ଧାନ ବିକ୍ରିକୁ ନେଇ ଯୋଗାଣ ବିଭାଗ ଖାମଖିଆଲିକୁ ନେଇ ଚାଷୀ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେଣୁ ତୁରନ୍ତ ଜିଲ୍ଲା ପ୍ରଶାସନ ଚାଷୀଙ୍କ ଧାନକୁ ସଠିକ୍ ମୂଲ୍ୟରେ କିଭଳି ବିକ୍ରୟ କରାଯାଇପାରିବ ସେ ନେଇ ବ୍ୟବସ୍ଥା କରିବା ପାଇଁ ଚାଷୀମାନେ ଦାବି କରିଛନ୍ତି। ନଚେତ୍ ବାଧ୍ୟ ହୋଇ ରାଜରାସ୍ତାକୁ ଚାଷୀମାନେ ଆସିବେ ବୋଲି କହିଛନ୍ତି।
କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ତ କେତେବେଳେ ମଣିଷକୃତ ଟୋକନ ସମସ୍ୟା। ଯେଉଁ ଚାଷୀ ସମଗ୍ର ସଂସାରକୁ ଆହାର ଯୋଗାଉଛି, ଆଜି ସେ ସମସ୍ତଙ୍କ ପାଇଁ ଅଲୋଡ଼ା ସାଜିଯାଇଛି। ଦୀର୍ଘ 15 ଦିନ ହେବା ନିଜର ଉତ୍ପାଦିତ ଶସ୍ୟକୁ ବିକ୍ରି କରିବା ପାଇଁ ପଡ଼ି ରହିଛି ଧାନ ମଣ୍ଡିରେ। ତେବେ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ ଏହା ଉପରେ କେବେ ଦୃଷ୍ଟି ଦେଉଛି ବା କୃପା ଦୃଷ୍ଟି କେବେ ପକାଉଛି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।